ଭାନୁମତି ମହାରଣାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ସ୍ମୁତି ଚାରଣ ସଭା। ଖୋର୍ଦ୍ଧା ବ୍ଲକ ଜଟଣୀ ରାଣୀପୁରଠାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାପା ମାଆ ସେବାଶ୍ରମର ସଭାପତି ଗୌତମ ମହାରଣାଙ୍କ ମା ଭାନୁମତୀଙ୍କ ଗତ 10 ତାରିଖରେ ଦେହାନ୍ତ ହୋଇଯାଇଛି। ତାଙ୍କର ଆବିର୍ଭାବ 1 ଜାନୁଆରୀ 1963 ମସିହାରେ ହୋଇଥିବା ବେଳେ ତିରୋଧାନ 10 ଅକ୍ଟୋବର 2024 ମସିହାରେ ହୋଇଛି। ଭାନୁମତି ଏକ ଧର୍ମ ପରାୟଣ, ସମାଜସେବୀ ଏବଂ ପରୋପକାରୀ ମହିଳା ଥିଲେ। ଆଜି 11 ଦିନ ଶ୍ରାଦ୍ଧ ଦିବସରେ ଭାନୁମତୀଙ୍କ ଆତ୍ମାର ସଦଗତି ନିମନ୍ତେ ସ୍ମୃତିଚାରଣ ସଭାର ଏକ ଆୟୋଜନ ହୋଇଯାଇଛି। ଏଥିସହ ଏକ ଭଜନ ସମାରୋହ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାପା ମା ସେବାଶ୍ରମର ସମସ୍ତ ସଦସ୍ୟ, ପରିବାର ବର୍ଗ, ବନ୍ଧୁ ବାନ୍ଧବ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ସମୂହ ଉପସ୍ଥିତ ରହି ଭାନୁମତୀଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଯଶୋଦାର ସ୍ନେହ ଦବ।
ସଦାବେଳେ ଯେତେବେଳେ ମୁଁ ଆସେ ଆଶ୍ରମ, ସଦାବେଳେ ମାଉସୀ କହିବେ ଯେ ମୋ ଝିଅ ଆସିଛି, ମୋ ଝିଅ ଆସିଛି। ମୋତେ ଆଜି ସତ ଲାଗୁଛି ଯେ ମୁଁ ଯେତେବେଳେ ବି ଆଶ୍ରମ ଆସେ, ସଦାବେଳେ କହିବି ମୋର ଗୋଟେ ମା, ମାନେ ସେଠି ତ ସମସ୍ତେ ମା, କିନ୍ତୁ ସେ ଯେଉଁଠି ବି ଥାଆନ୍ତି ସେ ସଦାବେଳେ ଦୌଡ଼ିକି ପଳେଇ ଆସିବେ, ତୁ କେମିତି ଅଛୁ କହିଲୁ, ଭଲ ଅଛୁ କି ନାହିଁ। ଆଜି ଏତେ ଦୁଃଖଦାୟକ ଘଟଣା ଯେ ମୁଁ ଭଗବାନଙ୍କୁ କହି ମୋତେ ତ ଗୌତମ ଭାଇ ଭଉଣୀ କରିଛନ୍ତି, ମାନେ ସଦାବେଳେ ଯେ କୁହନ୍ତି ମୋ ନିଜ ଭଉଣୀ ତୁ ଅଧିକ, କିନ୍ତୁ ଆଜି ମୋ ମା ମୋ ପାଖରେ ନାହିଁ ସତ, କିନ୍ତୁ ମୁଁ ମାଠୁ ଅଧିକ ଭଲ ପାଏ ମୋ ଦି ଭାଇ, ଘର ବଂଶ ସମସ୍ତଙ୍କୁ। ତାଙ୍କର ଯାହା ବି ସ୍ୱପ୍ନ ଥିଲା ସମସ୍ତେ ଆମେ ମିଳିମିଶିକି ଏଠି ମଞ୍ଚରେ ଯେଉଁମାନେ ବି ମୋ ପାଖରେ ଅଛନ୍ତି, ବଡ଼ ଭାଇମାନେ, ଭଉଣୀମାନେ, ସମସ୍ତେ ମିଶିକି ଆମେ ତାଙ୍କ ସ୍ୱପ୍ନ ସାକାର କରିବୁ। ଆଉ ସେ ଯେଉଁଠି ବି ଥାଆନ୍ତୁ ସ୍ୱର୍ଗାୟ ହୁଅନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ବାସ୍ ଏତିକି କହିବି, ଆଉ ଅଧିକ କିଛି କହିପାରୁନି ତାଙ୍କ ପାଇଁ। କ'ଣ କହିବି ମା ବିଷୟରେ, ଆଉ କ'ଣ କହିବି? ମା ନାହିଁ ତ ଦୁନିଆରେ କିଛି ନାହିଁ। ଆଉ ଏତିକି ସମସ୍ତଙ୍କୁ, ସେ ବି ଯୋଉଠି ଥାଆନ୍ତୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ବାପା ମା ସେବା ସବୁ ବହୁତ ଆଗକୁ ଯାଉ, ଆଉ ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ। ଜୟ ଜଗନ୍ନାଥ।
आपको जो शोक वार्ता या श्रद्धांजलि वार्ता हम लोगों ने आज प्रदान करने जा रहे हैं, उसके बारे में थोड़ा पढ़ देता हूँ। आप लोग उड़ीसा शाखा के एक सक्रिय सदस्य और सुयोग्य संतान तथा विश्वकर्मा महासभा संगठन उड़ीसा शाखा के राज्य सभापति डॉक्टर गौतम महाराणा के माता जी माताश्री के रूप में सुपरिचित थी। आपके अचानक स्वर्गवास से संगठन अत्यंत मर्माहत है। आपके संगठन प्रति निष्ठा और अच्छे विचार को संगठन हमेशा याद रखेगा। संगठन आपके 11वीं क्रिया के अवसर पर आपको नमन करते हुए विनम्र श्रद्धांजलि अर्पण पूर्वक आपके अमर आत्मा के सदगति के लिए विश्व नियंता प्रभु विश्वकर्मा से प्रार्थना करता हूँ। डॉक्टर अश्विनी कुमार, जो कि राष्ट्रीय अध्यक्ष हैं, मैं अनुरोध करूंगा वो नरेंद्र कुमार और गौतम महाराणा को प्रदान करें। थोड़ा हाथ लगे दिलीप सर, प्रमोद सर, आप भी लगे।